ଗାଡ଼ି ଆଜି ନେଇପାରିବୁନୁ। ପହଞ୍ଚିଗଲୁ ଟିଭିଏସ୍ର ଷ୍ଟକ୍ ୟାର୍ଡ଼ରେ ଗାଡ଼ି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭିଡ଼ିଓଟା ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନଥିଲି, ବୋଉଙ୍କ ଅପେକ୍ଷାରେ ଥିଲି। ବୋଉ ଆସିଲା ପରେ କ'ଣ କରିବି ପଚାରିବି ବୋଲି, ଜଳଖିଆ ଟିକେ କରିବା, ବୋଉଙ୍କୁ ପଚାରିବା। କାହିଁକିନା ଆମର ତ ସବୁବେଳେ ଘରେ ରହିଲେ ସେ ଗୋଟେ କାମ ନା, ସବୁବେଳେ ସକାଳୁ ଉଠ, କାମ ସାର, ତାପରେ ଚା କର, ଜଳଖିଆ କର, ଏଇଆ ତ ସବୁବେଳେ। ଆଉ ସେଇ ଜିନିଷ ଦେଖେଇଲେ ଭଲ ଲାଗିବନି, ସେଇଥିପାଇଁ ମୁଁ ଟିକେ ବୋଉଙ୍କୁ ଅପେକ୍ଷା କରିଥିଲି। ବୋଉ ମନ୍ଦିରରୁ ଆସିଲେ, ତାଙ୍କୁ ଚା ଦେଇଛି, ସେ ପିଉଛନ୍ତି। ପାସ୍ତା କରିବା?
ହଁ।
ତମ ପୁଅ ତ ଖାଇବେନି।
ଆଉ କଣ ପିଇଦବା, ଆମେ ଖାଇଦବା।
ତାଙ୍କ ପାଇଁ ଭାବୁଛି ସିମେଇ କରିଦେବି। ସିମେଇ କରିସାରିଲା ପରେ ଆମର ପାସ୍ତା ବସେଇଦେବୁ। ପାସ୍ତା ଆମେ ଶାଶୁ ବୋହୂ ଖାଇଦେବୁ। କାଲି ଗୁରୁବାର ବ୍ରତ ପଡ଼ୁଛି, ତ ଆମେ ଖାଇପାରିବୁନୁ, ସେଇଥିପାଇଁ ଆଜି ଟିକେ ଖାଇଦେବୁ। କାଲି ଦେଖିବା ପିଠା କ'ଣ ହେବ, ଭାତ ଖାଇଲେ ଖାଇବୁ, ନହେଲେ ନାହିଁ। ସେଇଥିପାଇଁ ଆଜି ଟିକେ ପାସ୍ତା ଖାଇଦେବା, ତାପରେ ଦେଖିବା କ'ଣ କରିବା। ଆମର ବି ଲକ୍ଷ୍ମୀ ପୂଜା ହେବ, ଆଉ ପିଆଜ ରସୁଣ ବି ପଶିବନି, ଆଇଁଷ ତ ବନ୍ଦ ହେଇସାରିଲାଣି କେବେଠାରୁ। ଦେଖିବା, ମୁଁ ପାସ୍ତା କରିସାରେ, ଖାଇଲା ବେଳେ ଭିଡ଼ିଓ କରିବି।
Hey, hello guys, welcome back to my another vlog. ମୋର ଏବେ ସବୁ ନିତ୍ୟକର୍ମ ସଇଲା। ଆଉ ହେ କିଟି, ହେଇ କିଟେ। ବାହାରକୁ ପଳେଇଲାଣି। ହେଇ କିଟେ, ଗେଟ୍ ଖୋଲା ହେଲା ମାନେ ତାର ଚାଲିଲା।
ସିଏ ସ୍କୁଟିରେ ବସିବାକୁ ପୁରା।
ଗେଟ୍ ଖୋଲା ହେଲା ମାନେ ସେ ଚାଲିଲା, ସ୍କୁଟିରେ ବସିବ। ଆଉ ସକାଳର ଟିଫିନଟା ସିମେଇ ହେଇଥିଲା, ଟିକେ ଖାଇଦେଲି। ସାଙ୍ଗମାନେ କାର୍ ଧରିକି ବାହାରେ ଠିଆ ହେଇଛନ୍ତି। ମୁଁ ଏବେ ଚାଲିଲି ଚଣ୍ଡିଖୋଲ, ସେ ସାଙ୍ଗ ଗୋଟେ ଅଛି। ମୁଁ ଏବେ ଚାଲିଲି ଚଣ୍ଡିଖୋଲ, ସାଙ୍ଗମାନେ ସବୁ ବାହାରେ ଠିଆ ହେଇଛନ୍ତି। ସେ ଗୋଟେ ସାଙ୍ଗଟେ ଜୁପିଟର, ଟିଭିଏସ୍ ଜୁପିଟର ସ୍କୁଟି ଚଲେଇବ। ତେଣୁକରି ମୁଁ ଚାଲିଲି ଚଣ୍ଡିଖୋଲ। ଭିଡ଼ିଓରେ ଆପଣ ରୁହନ୍ତୁ। ଡେଲି ବ୍ଲଗ୍ରେ ମୋର ଡେଲି ରୁଟିନ୍ କ'ଣ ସବୁ ଆପଣ ଦେଖିବେ। ଦେଖ କ'ଣ ହଉଛି ସେ ଦେଖନ୍ତୁ। ହେଇ କିଟି, କିଟି, ସାଙ୍ଗମାନଙ୍କୁ ହାଇ କହିଦେଲୁ। ହାଇ, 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 ହାଇ କହିଦେ, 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 କହିଦେ। କ'ଣ ଏଇଟା? ହାଇ କହିଲୁ, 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 ହାଇ କହ। ସେ ଆପଣ ହାଇ କାଲି ବି ଭୁକିକି ହାଇ କରିଥିଲା, ଆଜି ବି ହାଇ କଲା। ସେକେଣ୍ଡ, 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 ସେକେଣ୍ଡ। ହେଇ ଦେଖନ୍ତୁ, ସେକେଣ୍ଡ କଲା। ଏପଟ ସେକେଣ୍ଡ, ସେକେଣ୍ଡ, କୋକୋ ସେକେଣ୍ଡ। ସାଙ୍ଗମାନଙ୍କୁ ହାଇ କରିଦେଲୁ। ସେକେଣ୍ଡ କର, ସେକେଣ୍ଡ। ସେପଟ ସେକେଣ୍ଡ। ହଁ।
ବଢିଆରେ କରୁଛି ଆଉ କଣ।
ସେ ପୁରା କଥା ମାନୁଛି ଆମର। ଆଉ ଏ କିଟିଟା ପୁରା ମୂର୍ଖ ହେଇଗଲା। କିଟିଟା କିଛି ବୁଝିପାରୁନି, ତାକୁ କହିଲେ ସେ କିଛି ଜାଣିପାରୁନି। କିଟିଟା ଆମର କିଛି ବି ବୁଝିପାରୁନି, କିଛି ବି ଜାଣି। ଗାଡ଼ି ଥୋଇଛି ଗାଡ଼ି। ଏଇ ଗାଡ଼ିରେ ଆମେ ବର୍ତ୍ତମାନ ଯିବୁ। ଗାଡ଼ି ଭିତରେ କିଏ କିଏ ବଇଛନ୍ତି ଦେଖନ୍ତୁ। ଗାଡ଼ି ଭିତରେ ଆମର ମାଠିଆ ଭାଇ ବଇଛନ୍ତି, ତପୁନା ଆଉ ସଫ୍ଟୱେୟାର ସେକରେ ବଇଛନ୍ତି। ଆଉ ଇଏ ଆମର ଆଇଛନ୍ତି ପାଣ୍ଡିଆନା। ବେଗଟା କାଢ଼, ମୁଁ କୋଉଠି ବସିବି? ଆଉ ଏଇଟା ପଛରେ ନାହିଁ କି?
ଚଷମା ଦେଖେ।
ଚଷମା।
Hi friends, subscribe and notification press କରିଦିଅନ୍ତୁ।
Facebook ଆଉ ଫେସବୁକ୍ ଫଲୋ କରନ୍ତୁ।
ଫେସବୁକ୍ ଫଲୋ କରନ୍ତୁ, ଯାହାଫଳରେ ଯାହା କିଛି ନୂଆ ନୂଆ ଆସିବ ଆପଣଙ୍କର ପ୍ରଥମେ ଯାଇ ଉପସ୍ଥାପନ ହେଇପାରିବ। ଚାଲ।
ଭିଡ଼ିଓଟି ଆପଣ ଦେଖନ୍ତୁ, ସ୍କିପ୍ କରିଦେଉଛନ୍ତି। ଯଦି ଭିଡ଼ିଓଟି ଆପଣ ନ ଦେଖିବେ, ସ୍କିପ୍ କରିଦେବେ, ମୁଁ ଆଉ ଭିଡ଼ିଓ କରିବି ନାହିଁ, କାରଣ ମୁଁ ପୁରା ରାଗିଯିବି।
ନାଇଁ, ଯଦି ଭିଡ଼ିଓ ଦେଖୁଛନ୍ତି, ଅଧା ଦେଖନ୍ତୁନି, ପୁରା ଦେଖନ୍ତୁ।
ନା କଣ? ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ସାଙ୍ଗମାନେ, ଏଇ ମାନ୍ୟ ଭଦ୍ର ବ୍ୟକ୍ତି ଏଇ ଗାଡ଼ିଟି କିଣିବେ। ଆଉ ଏଇଟା ଆମର ରହିଲା କ୍ୟାସ୍। ଚାଲନ୍ତୁ ଯିବା ସୋରୁମକୁ। ଆମେ ଆସି ପହଞ୍ଚିଲୁ ଟିଭିଏସ୍ରେ। କ'ଣ କହୁଲ, ତୁ ଗୋଟେ ଗାଡ଼ି ନେବୁ?
ଦେଖନ୍ତୁ, ଆମେ ଆସିକି ଟିଭିଏସ୍ ପହଞ୍ଚି ଯାଇଛୁ।
ସସ୍ମିତା ମୋଟର୍ସ, ନେଉଳପୁର।
ଆଉ ସେଥିପାଇଁ ଆମ ଭାଇ ଆଜି ଆସି ବହୁତ ଖୁସି ଅଛନ୍ତି। ଦେଖାଯାଉ।
ବର୍ତ୍ତମାନ ଆମେ ଟିକେ ରେଷ୍ଟ ନେଲୁ। ଆଉ ସେ ଯାଇଛନ୍ତି ଆମର ମାଲିକଙ୍କ ସାଙ୍ଗରେ ଡାଇରେକ୍ଟ କଥା ହେବେ। ତାର କ'ଣ ଡିସକାଉଣ୍ଟ ହେବ ନ ହେବ, ଯାଇଛନ୍ତି ମାଲିକ ସାଙ୍ଗରେ କଥା ହେବେ। ଆମେ ଏଠି ବସିଲୁ, ସେ ବାହାରକୁ ଆସନ୍ତୁ, ତାପରେ କେଉଁ ଗାଡ଼ି, କେଉଁ କଲର୍, କ'ଣ ସେ ଚଏସ୍ କରିଛି ଆସିଲେ ଜଣାପଡ଼ିବ। ଆମେ ଦେଖିବା କେଉଁ ଗାଡ଼ି ସେ ବାଛିଛି। ବାହାରିଲେ, ଡିସ୍କସ୍ କରି ବାହାରିଲେ। ଆମେ ଜାଣିଛୁ। ପହଞ୍ଚିଗଲୁ ଟିଭିଏସ୍ର ଷ୍ଟକ୍ ୟାର୍ଡ଼ରେ। ଆବେ ହେଇ, ତୁ ଏ ଟିଭିଏସ୍ ଏକ୍ସେଲ୍ ନେଇ ଯାବେ। ସୁସନ, ଏ ସୁସନ, ଏଇଥିରେ ତ ଗୋଡ଼ ପାଇବ, ତୁ ଆଗ ଚକା ଉଠେଇକି ଚଲେଇବୁ। ଟିଭିଏସ୍ ଏକ୍ସେଲ୍ ନେଇ।
ମତେ ତ ଏଇଟା ବହୁତ ପସନ୍ଦ।
ଅନୁଭବ ମହାନ୍ତି ଚଲାଉଥିଲା, ତୁ କ'ଣ କହୁଛୁ?
ଆଉ କ'ଣ ଦରକାର ଆଉ?
ମତେ ଏଇ ଗାଡ଼ିଟା ପସନ୍ଦ ଲାଗୁଛି।
କେଉଁ ଗାଡ଼ିଟା? ଏଇ କଲର୍ ନାଇଁ, ମଝିଟା ନା? ଏଇଟା ଫାଇନାଲ୍ କର। ଉଠ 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 ଉଠ, ହାତ କର।
ଏଇ ବ୍ଲୁଟା
ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ଏଇଟା ଆକ୍ଚୁଆଲି ବ୍ଲୁ ନୁହଁ, ମୋ କ୍ୟାମେରାରେ ବ୍ଲୁ ଦେଖାଯାଉଛି ଦେଖେ।
କଲରଟା ସିନା ବୁଝିପାରୁନୁ, ସେଇଟା ମ୍ୟାଟ୍ ଫିନିଶ ମନା କରୁଛି।
ସେଟା ହେଲେ ସବା ପ୍ଲେନ୍ଟା। 125ଟା ନା? ନା, 110 ସବା ପ୍ଲେନ୍ଟା ପୁରା।
ସେଇଟା ସବା ପ୍ଲେନ୍ ବୁଝିପାରୁନୁ, ସେ 110 ଭଲ ଲାଗୁଛି, କିନ୍ତୁ ଏଇଟା ପୁରୁଣା ଭଳିଆ ଲାଗୁଛି ମତେ।
ହଁ, ଗ୍ରେ କଲର୍ଟା ନା?
ଏଇଟା ଭଲ ଲାଗୁଛି।
ଏଇଟା କ'ଣ ଟପ୍ ମଡ଼େଲଟା?
ହଁ, ଏଇଟା ବି ଟପ୍, କିନ୍ତୁ ଡିସ୍ ନାହିଁ ଆଉ।
ଏଇଟା କଣ କହିଲୁ, ଗ୍ଲେଜ୍ ସବୁବେଳେ। ଏ କଲରଟା ଗ୍ଲେଜ୍ ରହିବନି ସବୁବେଳେ।
ଆମର ଶୁଣିଲ, ଯୋଉଟା ମଡେଲଟା ଏବେ ଦେଖିକି ଆଇଲୁ, ସେଇଟା
ହଁ,
ତା ଉପରେ ଡିସ୍ ନାହିଁ,
କୋଉ ଗାଡ଼ି?
ଏଇ
ସ୍ପେଶାଲ ଏଡିସନଟା।
ଲକ୍ଷେ 1200, ଲକ୍ଷେ 1200 ଟଙ୍କା ଏଇଟା।
ଏଇଟା ଡିଜିଟାଲ ବି ରହୁଛି,
ଏଇ କଲରଟା ସବୁବେଳେ ଗ୍ଲେଜ୍ ରହିବନି।
ଆଉ ଏଇଟା ସବୁଟା ରହିବ, ଗ୍ଲେଜ୍ ରହିବ।
ଖାଲି ଡ୍ରମ୍ ବ୍ରେକ୍ ରହୁଛି, ଡିସ୍ ଆମର କିଛି ଦରକାର ନାହିଁ।
ଏଇଟା ହଉଛି କଣ କହିଲୁ, ପୁରୁଣା ଲାଗୁଛି।
ଗୋଟେ ଜିନିଷ ଜାଣିବାର ଅଛି ଯେ ଡିଜିଟାଲ ଉପରେ କେତେ ରହୁଛି ତାଙ୍କର ୱାରେଣ୍ଟି, ସେଇଟା ଜାଣିବାର ଅଛି।
ଏଇଟା କ'ଣ ସ୍ପେଶାଲ ଏଡିସନଟା?
ୱାରେଣ୍ଟି ମାନେ ଡିଜିଟାଲଟା ଉପରେ, ମିଟରଟା ଉପରେ।
ଏଇଟା ରେଡ୍ ଅଛି, ଏଇଟା ପ୍ଲେନ୍ଟା ହେଇଯାଉଛି, ସେଟା ମ୍ୟାଟ୍ ଫିନିଶଟା ରହୁଛି। ଆମର ସାଙ୍ଗମାନେ ଏଇ କଲର୍ଟା ମନକୁ ଯାଉଛି,
କେତେ ଏମବି କିନ୍ତୁ ସବୁ ଦେଖେଇବ।
ମାନେ କ୍ୟାମେରାରେ ମୋର ଦେଖାଯାଉଛି ବ୍ଲୁ କଲର୍, କିନ୍ତୁ ଏଠି ଗୋଟେ ଅଲଗା କଲର୍ ଅଛି, ଯେଉଁଟା ଆମର ଟିକେ ଗ୍ରୀନ୍ ଟାଇପ୍ର କଲର୍ଟା।
ଏଇଟା କୋଉ ଭର୍ସନ?
କମ୍ବିନେସନ କଲର ଭିତରେ ଏଇ ଗୋଟାକୁ ଚଳିବ।
ସ୍ପେଶାଲ ଏଡିସନ ନା କୋଉଟା?
ଏଇଟା ମତେ ଭଲ ଲାଗୁଛି। ଏଇଟା ପୁରା ମାନେ ଖାଲି ଡିସ୍ ରହିଲେ ଟପ୍।
ଜେଣ୍ଟେଲ ବି ଲାଗୁଛି ସବୁ ଇଏ।
ସେ ଗାଡ଼ିଟା ଆମର ସେଠି ଥୁଆ ହେଇଛି, ସେ ଗାଡ଼ିଟା ଆମର ଟିକେ ସ୍କ୍ରାଚ୍ ବାହାରିଲା ବୋଲି କ୍ୟାନସଲ୍ ହେଇଛି। ଆଉ ଗୋଟେ ଗାଡ଼ି ଦେଖୁଛୁ
ତମର ଏଇ ଭିଡ଼ିଓଟା ଯଦି ୟୁଟ୍ୟୁବ ଟର୍ମିନେଟ ନ କରିଦବ ମତେ କହିବ।
ସେମିତି ହେଲେ ତ ଯାହା ହେଲେ ବି ତୁ ଗୋଟେ ଯାହା
ଆମର, ଆଉ ଗୋଟେ ଗାଡ଼ି ଦେଖୁଛୁ।
ହଁ ଛାଡ଼, ଏଇଟା ନହେଲେ ସେଇଟା ଭିତରୁ ଯୋଉଟା ପକେଇକି ଆସିବା ଟିକେ ଟିକେ।
ସେକେଣ୍ଡ ଗାଡ଼ି ଆମର ଚଏସ୍ ଚାଲିଛି।
ଆଉ
ଆମର ଏଇ ଗାଡ଼ିଟା ଫାଇନାଲ୍ ହେଲା।
ବୁଟ୍ ସ୍ପେସ୍ ବଢିଆ ଅଛି, ଜାଣିଛୁ ନା?
ନା,
ବୁଟ୍ ସ୍ପେସ୍ ବଢିଆ ଅଛି।
ସାଙ୍ଗମାନେ, ଏଇ ପାଲକ
ଡବଲ ହେଲମେଟ ରହୁଛି।
ଛତିଆ ଯେ
କେଉଁ ଗାଡ଼ି ଫାଇନାଲ୍ ହେଲା ଆମର?
ଏଇଟା
ଦେଖନ୍ତୁ ଭାଇ, ଏଇଟା ଆମର କୋଉ କହୁଛନ୍ତି, ଲାଇଟ୍ ବ୍ଲୁ
କୋଉଟା ସେ
ଏ ବୁଟ୍ ସ୍ପେସ୍ ବି
ସିଏ ବି ଜାଣିନି ନିଜେ।
ହେଲା,
ଭଲ ଅଛି ୟାର।
ଆର କଲର୍ଟା କ'ଣ କହିଲ?
ବୁଟ୍ ସ୍ପେସ୍
ଖାଲି ଟୋଟାଲ ବିଶ୍ୱାସ କର।
ଏଇଟା ଡାଉନ୍ ବ୍ଲୁ।
Down blue.
Totally
ହଁ, ବୁଟ୍ ସ୍ପେଡ୍ ଭଲ ଅଛି।
ଏ 550 mm କ'ଣ ଲେଖୁଛି ଗୋଟେ
ନା, 33 ଲିଟର।
ଡବଲ ହେଲମେଟ ରହିବ ବା।
ସେଠି ଗୋଟେ, ଏଠି ଗୋଟେ ରଖିଦବୁ।
ଟୋଟାଲ ନମ୍ବର ପ୍ଲେଟ୍ ଲଗେଇବୁ।
ମାନେ ଆମର ସେଇ ଯେଉଁ ଗାଡ଼ିଟା ମୁଁ ଆପଣଙ୍କୁ ଦେଖିଲି, ସେଇ ଗାଡ଼ିଟା ଆମର ଫାଇନାଲ୍ ହେଲା। ଦୁଇଟା କଲର୍ ରହୁଛି, ଗୋଟେ ସେଟା ରହୁଛି ଡାଉନ୍ ବ୍ଲୁ, ସେଟା ଗୋଟେ କ'ଣ ସେଟା ଭଲ ଲାଗିଲାନି, ଖାସ୍ ଲାଗିଲାନି, କିନ୍ତୁ ଏଟା ଟିକେ ତାଠାରୁ ଗ୍ଲେଜ୍ କରୁଛି, ସେ କଲର୍ଟା ଆମକୁ ଭଲ ଲାଗିଲାନି, ଏଇ ଗାଡ଼ିଟାକୁ ଆମେ ନେଲୁ। ଆଉ ସେ ତାଙ୍କର ଏବେ ନେବେ, ସର୍ଭିସିଂ କରିବେ, ଗାଡ଼ିକି ଧୁଆ ଧୁଇ କରିବେ, ଆସେସରିଜ୍ ଲଗେଇବେ, ଆମର ଯେମିତିକି ଗାର୍ଡ଼ ଲଗେଇବେ, ମିରର ଲଗେଇବେ, ମ୍ୟାଟ୍ ପକେଇବେ। ଆଉ ତାପରେ ଆମେ ଟିକେ ଏବେ ଯିବୁ, ସେ ତା ଭିତରେ କାମ ସରିଲା ଭିତରେ ଆମେ ଟିକେ ବୁଲିକି ଆସିବୁ ମାର୍କେଟ ଆଡ଼େ। ଅଧଘଣ୍ଟା ଘଣ୍ଟେ ପରେ ଆସିକି ଆମେ ଗାଡ଼ିଟାକୁ ନେବୁ, ସେତେବେଳେ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ସାଙ୍ଗମାନେ, ଆମେ ତ ସେତେବେଳେ ଆସିଥିଲୁ ଗାଡ଼ି ପାଇଁ, ତ ବହୁତ କଷ୍ଟମର ଥିଲେ, ତ ତେଣୁକରି ସେଇଥିପାଇଁ ଆମକୁ କହିଲେ ଆପଣ ପଳାନ୍ତୁ, ସନ୍ଧ୍ୟାବେଳେ ଆସିକି ଗାଡ଼ି ଡେଲିଭରି ହେବ ଆପଣଙ୍କର, ବହୁତ କଷ୍ଟମର ଅଛନ୍ତି ସିରିଏଲ୍, ଆପଣ ବହୁତ ଲେଟ୍ରେ ଆସୁଛନ୍ତି।
କାଲି I. ସୋ ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ।
ତ ତେଣୁକରି ଆମେ ଫାଇନାଲି ଘରକୁ ପଳେଇଥିଲୁ। ତ ଏବେ ଆସିକି ଆମେ ପୁଣି ସସ୍ମିତା ମୋଟର୍ସ ମୁଁ ଆପଣଙ୍କୁ ଦେଖାଉଛି। ସସ୍ମିତା ମୋଟର୍ସ TVS ସୋରୁମ୍ରେ ଆମେ ଆସି ନେଉଳପୁର ପାଖରେ ପହଞ୍ଚିଲୁ। ଆମେ ନା ଭିତରକୁ ଏଣ୍ଟ୍ରି କରିବୁ, ଦେଖିବୁ। ଆମେ ଏବେ ଗାଡ଼ି ଡେଲିଭରି ନେଇ ଘରକୁ ଯିବୁ। ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆମେ ଏନ୍ଜୟ କରୁଛୁ। କେକ୍ ବି କଟା ହେବାର ପ୍ରୋଗ୍ରାମ୍ ଅଛି, ସେ କେକ୍ ଆଣିଛନ୍ତି ନ ଆଣିଛନ୍ତି, କ'ଣ ହେବ ନ ହେବ ଭିତରକୁ ଗଲେ ଜଣାପଡ଼ିବ।
ଆକ୍ଚୁଆଲି ଟିକେ ଦେଖନ୍ତୁ ଭିଡ଼ିଓ, ଆପଣମାନେ ଦେଖନ୍ତୁ, ଦେଖିଲେ ଆପଣଙ୍କୁ ଭଲ ଲାଗିବ।
ତ ଲେଟ୍ସ ଏନ୍ଜୟ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଆପଣ ଦେଖନ୍ତୁ, ଆପଣ ଭିଡ଼ିଓ ସ୍କିପ୍ କରିଦେଉଛନ୍ତି, ଆଉ ଯେହେତୁ ମୋତେ ବି ଭଲ ଲାଗୁନି, ଯଦି ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତେ ତ ମୋତେ ଭଲ ଲାଗନ୍ତା, ମୁଁ ଟିକେ ଆଉ ଟିକେ ଏନକରେଜ୍ ହୁଅନ୍ତି ଭିଡ଼ିଓ କରିବା ପାଇଁ।
ନା, ଆକ୍ଚୁଆଲି ଆମେ ମାନେ ଟ୍ରାଏ କରୁଛୁ।
ତ ତେଣୁକରି
ହଁ, ସେଇଟା ଯୋଉଟା ଭାଇ କହିଲେ କି ଆମେ ମାନେ ଟ୍ରାଏ କରୁଛୁ, ଯଦି ଆପଣମାନେ ଟିକେ ଦେଖନ୍ତେ, ଭ୍ୟୁ ଯାଆନ୍ତେ, ଆମର ବି ଇଏ ବଢ଼ନ୍ତା।
ଆପଣଙ୍କୁ ସବୁବେଳେ ଆମେ ଭଲ ସବୁବେଳେ ଚେଷ୍ଟା କରୁଛୁ ଭଲ ଦେବା ପାଇଁ। ତେଣୁକରି ଆପଣ ଯଦି ଭିଡ଼ିଓ ଦେଖନ୍ତେ ଆମକୁ ବହୁତ ଭଲ ଲାଗନ୍ତା, ଆମେ ସେଇ ହିସାବରେ ଭିଡ଼ିଓ କରନ୍ତୁ। ତ ତେଣୁକରି ପ୍ଲିଜ୍ ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରି କହୁଛି, ଆପଣ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖିଲେ ଆକ୍ଚୁଆଲି ଆପଣମାନେ ଭିଡ଼ିଓ ଦେଖିଲେ ଆମକୁ ଏନକରେଜ ମିଳିବ, ଯୋଉଟାକି କାଲି ସକାଳେ ଆମେ କିଛି ନୂଆ ନୂଆ ଇନୋଭେଟିଭ ଜିନିଷ ଆଣିବୁ।
ହଁ, ଆମକୁ ଭଲ ବି ଲାଗିବ। ହଁ, ଭିତରକୁ ଯିବା ଏବେ, କ'ଣ ହେଉଛି ନ ହେଉଛି ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି।
ଆମ
ଗାଡ଼ି ହେଇଯାଇଛି ତ? ଧନ୍ୟବାଦ, ଧନ୍ୟବାଦ। ରେଡ଼ି
ଭାଇ ଆମର ଆଗୁ ଆସି
ଆସି ଆଗୁତରା ତମେ ଭାଇ କାହିଁ ବସୁଛ?
ନାଇଁ, ପଣ୍ଡା ବାବୁ ଆମର, ମୁଁ ଯେତେବେଳେ ଛୋଟ ଥିଲି,
ପଣ୍ଡା ଭାଇ ଭାଇ ଦୋନ ପଣ୍ଡା ଭାଇ ଭାଇ।
ସେତେବେଳୁ ପଣ୍ଡା ବାବୁ ଅଛନ୍ତି ଫାଇନାନ୍ସରେ, ମାନେ ଇଏ ହେଉଛନ୍ତି ନରୋତ୍ତମ ଭାଇ, ଇଏ ହେଉଛନ୍ତି ଆମର ଏଚଡିବିରେ ଥିଲେ, ଏବେ ଅଛନ୍ତି ଟାଟା କ୍ୟାପିଟାଲ।
ଜୁମ୍ ଆଉଟ୍ କର ତାହେଲେ।
ଟାଟା କ୍ୟାପିଟାଲ ଆଉ କ୍ରେଡିଟ୍ ୱାଇଜ୍ କ୍ୟାପିଟାଲ ICICI।
ଆପଣ ଯେତେବେଳେ ଆସିବେ TVS showroom Sasmita motors, ପଣ୍ଡାବାବୁଙ୍କ ପାଖରେ ଫାଇନାନ୍ସ କରିବେ। Sasmita Motors, Neulpur, TVS showroom,
Tata Capital,
ଇଏ ମ୍ୟାଡ଼ାମ
Tata Capital.
Tata Capital, Shriram.
ହେଉଛନ୍ତି ମୋର ଓନ୍ brand, ଏ ମ୍ୟାଡ଼ାମ ହେଉଛନ୍ତି ଓନ୍ ବ୍ରାଣ୍ଡ ଶ୍ରୀରାମ ଫାଇନାନ୍ସ।
ଭାଇ ଆମର ଯାହା ହଉ ଗାଡ଼ିଟାକୁ ଆପଣ ଜଲ୍ଦି ଟିକେ ଆପଣ କଥା ହିସାବରେ ରେଡ଼ି କରିଦେଲେ, ଯେହେତୁ ଆପଣଙ୍କୁ thanks, ଧନ୍ୟବାଦ, ଆମ ତରଫରୁ ଆପଣଙ୍କୁ ଧନ୍ୟବାଦ। ଆମେ ଭାବିଥିଲୁ ଗାଡ଼ି ଆଜି ନେଇପାରିବୁନୁ।
ତେଲ ଅଲରେଡ଼ି ଆପଣଙ୍କର ଯେତିକି ଦରକାର ଆମର ପଡ଼ିଯାଇଛି। ଯଦି ଆପଣ କହିବେ ପୁଣି ମୁଁ ଦେବି, ମୁଁ କୌଣସି କଞ୍ଜୁସ କରିବିନି।
ସାଙ୍ଗମାନେ, ଗାଡ଼ିର ଆମର ଏବେ ଡେଲିଭରି ହେଇଯିବ।
ଭିଡ଼ିଓ
ସୁଭାଶିଷ ଜେନା ଯିଏକି ଗାଡ଼ି ନେଲେ, ଦେଖନ୍ତୁ TVS ଗାଡ଼ି, ଏ ଭାଇ ଆମକୁ ଡେଲିଭରି ଦେଲେ, ଆମକୁ ବହୁତ ସପୋର୍ଟ ବି କଲେ। ତ ତେଣୁକରି ଯେଉଁମାନେ ଗାଡ଼ି ନେବାକୁ ଚାହୁଁଛନ୍ତି, ସସ୍ମିତା ମୋଟର୍ସ ଟିଭିଏସ୍ ସୋରୁମ୍, ନେଉଳପୁର ଆସିକି ଗାଡ଼ି ନିଅନ୍ତୁ।
ଆସିବାଠୁ
ଆମର ଗାଡ଼ି କେତେ ପଡ଼ିଲା, କ୍ୟାସ୍ରେ ନେଲୁ କି ରିଫାଇନାନ୍ସ ନେଲୁ, ମୁଁ ଆପଣଙ୍କୁ ଭିଡ଼ିଓରେ ଲାଷ୍ଟରେ ଜଣେଇବି। ତେଣୁକରି ସେ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଆପଣ ୱାଚ୍ କରନ୍ତୁ।
ତା ସହିତ ଭାଇ ବି ଆମର ବହୁତ ହେଲ୍ପ କରୁଛନ୍ତି।
ଭାଇ ବହୁତ ହେଲ୍ପ କରୁଛନ୍ତି। ଗାଡ଼ିଟା ଆମର ଏବେ ୱାଶ୍ ହେବ, ୱାଶ୍ ହେବ, ଗାଡ଼ି ଆମର ଯିବ। ଗଲା ପରେ ଆମେ ୱାଶ୍ ସରିଲା ପରେ ଆମେ ଡେଲିଭରି ନେବୁ।
ବହୁତ
ବହୁତ ଦରକାର, ହଁ, ବହୁତ ଦରକାର। ଯେଉଁମାନେ
ୱେଟ୍ କରନ୍ତୁ, ଏଇ କଥା ପୁରା ମୁଁ ବି ଗୋଟେ ଟିଭିଏସ୍ ଜୁପିଟରଟେ ମୋ ଭଉଣୀଙ୍କ ପାଇଁ ଆଣୁଛି।
ଯେଉଁମାନଙ୍କର ଇଚ୍ଛା ଅଛି ଗାଡ଼ି ନେବା ପାଇଁ, ଆପଣ ଆସିକି ତୁରନ୍ତ ସସ୍ମିତା ମୋଟର ଟିଭିଏସ୍ ସୋରୁମ୍, ନେଉଳପୁର ଆସି ଏଠି ପହଞ୍ଚନ୍ତୁ। ଆପଣଙ୍କୁ ଦୁର୍ଗା ପୂଜା ଅଫରରେ ଭଲ ବେନିଫିଟ୍ରେ ଆପଣଙ୍କୁ ଗାଡ଼ି ମିଳିବ। ଆପଣଙ୍କ ଇଚ୍ଛାରେ ଆପଣ ଯେଉଁ ରିଫାଇନାନ୍ସ ନିଅନ୍ତୁ, କ୍ୟାସ୍ରେ ନିଅନ୍ତୁ, ଯେମିତି ବି ନିଅନ୍ତୁ, ସବୁ ପ୍ରକାର ରିଫାଇନାନ୍ସ ଆପଣଙ୍କର ପାଖରେ ଏଠି ଆଭେଲେବୁଲ୍। ମାଲିକ, ନୂଆ ଗାଡ଼ି ଗୋଟେ ଚାହୁଁଛନ୍ତି କି ଟିଭିଏସ୍ର ଜୁପିଟର? ଆସନ୍ତୁ ଦେଖିବା। ନୂଆ ଗାଡ଼ି ସକାଳେ ଆସିଥିଲୁ, କ୍ୟାସ୍ରେ ଗଲା। ଆମକୁ ସୌମ୍ୟ ଭାଇ, ଇଏ ଯିଏକି ରହିଲେ ସୌମ୍ୟ ଭାଇ, ସେଲ୍ସରେ ବି ଅଛନ୍ତି, ଆମକୁ ବହୁତ ପ୍ରକାର ସପୋର୍ଟିଂ କଲେ। ଆଉ ଆମର ଗାଡ଼ି ସାଙ୍ଗରେ ଦଶହରା ଅଫର, ଆଜି ନବମୀରେ ଆମକୁ ଗୋଟେ ମିଲ୍ଟନର ଗୋଟେ ଫିଲ୍ଟର ଗୋଟେ ମିଳିଲା, ପ୍ଲସ୍ ଗୋଟେ ହେଲମେଟ୍ ଆମର, ଯୋଉଟାକି ଆପଣ ଜାଣିଥିବେ ଗାଡ଼ି ସାଙ୍ଗରେ ମିଳେ।
ୱାଟର ଫିଲ୍ଟର।
ଆଉ ଇଏ ଆପଣ ତ ଜାଣିଥିବେ ଯିଏ ହେଲମେଟ୍ ପିନ୍ଧିକି ବସିଛନ୍ତି। ଆମକୁ ସୌମ୍ୟ ଭାଇ ବହୁତ ସପୋର୍ଟ କଲେ ଆମକୁ। ଆମେ ଏତେ ଜଲ୍ଦି ବି ଗାଡ଼ି ଆମକୁ, ମାନେ ଆମେ ଭାବିନଥିଲୁ ବି ଏତେ ଜଲ୍ଦି ଆମକୁ ଗାଡ଼ି ମିଳିବ। ଆମେ ଭାବିଥିଲୁ କାଲି ନେବୁ ଗାଡ଼ି। ଇଏ ଭାଇମାନେ ବି ଆମକୁ ବହୁତ ସପୋର୍ଟ କଲେ। ଇଏ ଭାଇମାନେ ଅଛନ୍ତି, ଆମକୁ ବହୁତ ସପୋର୍ଟ କଲେ। ତ ଏ ଭାଇମାନଙ୍କୁ ବି ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ।
Literally thank you.
ବହୁତ ବହୁତ ଧନ୍ୟବାଦ।
ଇଏ ମୋ ଗାଡ଼ି କାମ ନ କଲା।
ଆଉ ଆପଣ ଯଦି ଚାହୁଁଛନ୍ତି ଗୋଟେ ଭଲ ଗାଡ଼ି ନେବା ପାଇଁ ଟିଭିଏସ୍ର ଜୁପିଟର, ଆପଣ ଆସନ୍ତୁ ସସ୍ମିତା ମୋଟର୍ସ ଟିଭିଏସ୍ ସୋରୁମ୍, ନେଉଳପୁର। ଆମେ କେତେ ପଇସାରେ ଗାଡ଼ି ନେଲୁ, ଫାଇନାନ୍ସ ନେଲୁ, କ୍ୟାସ୍ ନେଲୁ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆପଣ ଦେଖିପାରିବେ।
ଆରେ ମୋ ପାଇଁ ଅଧିକ ଜଣେ କିଏ ଅଛି ନା
ସାଙ୍ଗମାନେ, ଆପଣ ତ ଭିଡ଼ିଓରେ ଦେଖିଲେ, ସ୍କୁଟି ବି ଆମର କିଣା ହେଇଗଲା। ତ ଯେହେତୁ ଦଶହରାରେ ଆଜି ବହୁତ ଭିଡ଼ ଥିଲା, ଆମକୁ ଟିକେ ଆଜି ଡିଲେ ହେଲା। ଆମେ ଗାଡ଼ି ବି ଡେଲିଭରି ନେଇଗଲୁ। ଆଉ ସେ ଦୁଇ ଜଣଙ୍କୁ ଆମେ ଗାଡ଼ି ଦେଇକି ପଠେଇଲୁ, ପେଟ୍ରୋଲ ପମ୍ପରେ ତେଲ ପକେଇକି ଯାଇକି ୟାଙ୍କ ସୁସନ ଘରେ ଗାଡ଼ି ଦେବେ। ତାପରେ ଆମେ କାଲିର ଭକ୍ତ କାଲିରେ କରିବୁ। କିନ୍ତୁ ଗାଡ଼ି ଆମର କେତେ ପଡ଼ିଲା? ଗାଡ଼ି ଆମେ ଯେହେତୁ କ୍ୟାସ୍ରେ ନେଲୁ, ଗାଡ଼ି ଆମକୁ ଡିସକାଉଣ୍ଟ ହେଇକି ଗାଡ଼ି 1,04,000 ପଡ଼ିଲା, ୱିଥ୍ ହେଲମେଟ୍ ତ ଗାଡ଼ିରେ ଦିଏ ଆସେସୋରି ସହିତ। ତାପରେ ଆମକୁ ଗୋଟେ ଯେଉଁଟା ଗିଫ୍ଟ ଦେଲା, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଛି, ସେଇଟା ମିଲ୍ଟନର ଗୋଟେ ଆମର ପାଣି ଜାର୍ଟେ, ଫିଲ୍ଟରଟେ, ସେଇଟା ଫ୍ରିରେ ଦେଲେ।
ଏଇଟା ଆମକୁ ଦେଇଛନ୍ତି।
ଆହୁରି ଗିଫ୍ଟ ବି ଅଛି, ପ୍ରେସର କୁକର, ଅନ୍ୟାନ୍ୟ ବହୁତ ଭେରାଇଟି ଅଛି। ତ ଫାଇନାନ୍ସରେ ନେଲେ ଆଉ ଟିକେ ଗାଡ଼ି ଆପଣଙ୍କୁ ଅଧିକ ପଡ଼ିପାରେ। ତ ଭିଡ଼ିଓଟିକି ମୁଁ ଏଇଠି ସମାପ୍ତ କରୁଛି। ଭେଟ ହେବ କାଲିର ବ୍ଲଗ୍ରେ। ଜୟ ଜଗନ୍ନାଥ।